ଗଣତନ୍ତ୍ର ପ୍ରକ୍ରିୟାରେ ଆମେ ଯଦି ଆମର ଭୋଟର ଯାହା ବି ଭୋଟର ଲିଷ୍ଟରୁ ଧରି 17C ଆମର କାଉଣ୍ଟ ଗୁଡ଼ାଠୁ ଧରି କେଉଁ ସମୟରେ କ'ଣ କାଉଣ୍ଟ ହେଇଥିଲା, ଆଉ ଆମର ଭିଡ଼ିଓ ରେଫରେନ୍ସ ଆପଣ ତ ସବୁ ସେଭ୍ ହେଇକି ଥିଲା ନା, ଭିଡ଼ିଓ ରେଫରେନ୍ସ ଗୁଡ଼ା ବି ଦେଖାନ୍ତୁ, କେଉଁ ସମୟରେ ବହୁତ ଅଧିକା ଭୋଟିଂ ହେଇଗଲା, ଏତେ କମ୍ ସମୟ ଭିତରେ ଏତେ ମାର୍ଜିନ୍ ଭୋଟ୍ କେମିତି ହେଇଗଲା। ପୋଲିସର ସିଷ୍ଟମ୍ ଭିତରେ ଆପଣ ତାପରେ କ'ଣଟା ଖେଳ ହେବ ଆପଣମାନେ ସବୁ ଜାଣିଛନ୍ତି। କେତେ ଦିନ ଭିତରେ ତାଙ୍କୁ ବେଲ୍ ମିଳିବ, ସେ ପୁଣି ଆଉଥରେ ସେ ଗାଡ଼ିରେ ଚଢ଼ିବେ, ପୁଣି ସେ ଯାହା କରୁଥିଲେ ତା ଭିତରେ ଡ୍ରଗ୍ସ ଖାଇଥିଲେ କିମ୍ବା ମଦ ପିଇଥିଲେ, ଆଉ ଦୁଇ ତିନିଟା ଜୀବନ ଆହୁରି ଯିବ। ତ ଆମର ଯଦି ଏଇଭଳି ଏଫିସିଏନ୍ସି ରହିବ ତ ଅପରାଧୀମାନେ କାହିଁ ଡରିବେ ଯେ, କାହିଁ ଡରିବେ? ସେ ପୁରା ପୁରା ତାଙ୍କର ମନୋବଳ ଷ୍ଟ୍ରଙ୍ଗ ଅଛି। ମୁଁ ଯାହା ଖବର ନେଇଛି ଯେ କିଛି ଦିନ ପରେ ସରେଣ୍ଡର ବି କରିପାରନ୍ତି, କିଛି ଦିନ ପରେ କେଉଁ ଡ୍ରାଇଭରକୁ କହିକି ବି ସରେଣ୍ଡର କରେଇ ଦେଇପାରନ୍ତି। ତାପରେ ଗଲା ସେ ଡ୍ରାଇଭର ତ ଏମିତି ବି ନିରୀହ ବ୍ୟକ୍ତି ଥିବ, ତାକୁ ଇଣ୍ଟରନାଲି ଅଣ୍ଡର ଟେବଲ୍ କିଛି ପଇସା ଦିଆହେବ, 10-15 ଦିନ 20 ଦିନ ବେଲ୍ ପାଇବ, ସେ ତା ଘରେ। ତ ସିଷ୍ଟମର ଗୋଟେ ଧଜିଆ ଉଡ଼ାଉଛନ୍ତି, ସିଷ୍ଟମକୁ କେମିତି ଖେଳୁଛନ୍ତି ଏଇଭଳିଆ ବ୍ୟକ୍ତି ଦେଖନ୍ତୁ। ନହେଲେ 3 ଦିନ ହେଲାଣି ତାଙ୍କର କେଉଁ ବି ସଦସ୍ୟକୁ ଏମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ଖଣ୍ଡେ କରିପାରିଲେନି, ଦୁଇଟା ଜୀବନ କିନ୍ତୁ ପଳେଇଲା।
ଏଥର ହସ୍ପିଟାଲ ସରକାରୀ ଅଫିସ ସବୁ ଗେରୁଆ କରିବା ପାଇଁ ଯୋଜନା କରୁଛନ୍ତି।
ଦେଖନ୍ତୁ, ମୁଁ ଗେରୁଆ କଲରକୁ ମୁଁ ବିରୋଧ କରେନି, ସେ ଆମର ବହୁତ ପବିତ୍ର କଲର। କିନ୍ତୁ ଗୋଟିଏ ବର୍ଗ ଏ ସମାଜର ଯେଉଁମାନଙ୍କର ନିଜର ବିଚାରଧାରା ସେତେ ସୁଦୃଢ଼ ନାହିଁ, ସେମାନେ ଏ ଗେରୁଆ କଲରର ଏ ଧର୍ମର ପ୍ରଚାର କରିକି ଜିତିବାକୁ ଚେଷ୍ଟା କରୁଛନ୍ତି। ତ ସେ କଲରର ମହତ୍ତ୍ୱ ଏମାନେ କମେଇ ଦେଇଛନ୍ତି। ସେ ଯଦି ପ୍ରକୃତରେ ହିନ୍ଦୁ ହେଇଥାନ୍ତେ, ପ୍ରକୃତରେ ଏ କଲରକୁ ସେମାନେ ପବିତ୍ର ମାନିଥାନ୍ତେ, ତାକୁ କେବେ ବି ଆପଣଙ୍କ ମନ କ'ଣ, ଆପଣଙ୍କ ହାତ, ଆପଣଙ୍କ ଟିପ ବି ଯିବନି ଯେ ଏ ପବିତ୍ର କଲରକୁ ମୁଁ ପିନ୍ଧି ତାକୁ ନେଇ ରାଜନୀତି କରିକି ଭୋଟ ମାଗିବି। ଏ ଯେତେବେଳେ ଏ ମାଟିର ପ୍ରଧାନମନ୍ତ୍ରୀ ଯାଇକି ଶହୀଦଙ୍କର ନାଁ କହିକି ଭୋଟ ମାଗିପାଇଲେ, ଯେତେବେଳେ ଏଇ ଜାଗାର ପ୍ରଧାନମନ୍ତ୍ରୀ ଜଗନ୍ନାଥଙ୍କ ନେଇକି ମିଛ କହିପାରିଲେ, ଏ ବ୍ୟକ୍ତି ଯେତେବେଳେ ଗେରୁଆ ବାରମ୍ବାର ପିନ୍ଧିକି ଷ୍ଟେଜ୍ ଉପରେ ଭୋଟ ମାଗିବେ, ତାହେଲେ ଲୋକ ସେଇଆ ହିଁ ଶିଖିବେ। ତ ସେଇଟା ବହୁତ ପବିତ୍ର କଲର୍, ଆମ ତିରଙ୍ଗାରେ ବି ଅଛି ଆଉ ଆମ ଧର୍ମର ବି ବହୁତ ପବିତ୍ର କଲର୍। ଆମେ ତା ବିଷୟରେ ବିଲକୁଲ ବିଲକୁଲ ମୁଁ ତା ବିଷୟରେ ଏଇଭଳି କିଛି ଶୁଣିବାକୁ ବି ଚାହିଁବିନି କି ମୁଁ କେବେ ମୋଠୁ, ମୋ ତରଫରୁ କି ମୋ ଦଳ ତରଫରୁ ଆପଣ ସେ ରଙ୍ଗ, ସେ ପବିତ୍ର ରଙ୍ଗର କେବେ ଦୁରୁପଯୋଗ ହେବ କେବେ ଆପଣ ପାଇବେନି।
ଭୋଟ ଚୋରିକୁ ନେଇ କ'ଣ ଆପଣଙ୍କ?
ଭୋଟ ଚୋରି ସାର୍, ମାନେ ମୁଁ ଗୋଟେ ସିମ୍ପଲ୍ ସାଧାରଣ ବ୍ୟକ୍ତି, ମୋର ଅଧିକାର ଅଛି ଯେ ମୁଁ ଇଲେକ୍ସନରେ ଛିଡ଼ା ହେଇପାରିବି। ମୋ ଦଳ ମୋତେ ବହୁତ ସମ୍ମାନୀୟ, ଭୁବନେଶ୍ୱର ପାର୍ଲାମେଣ୍ଟ ସେକ୍ସନର ମୁଁ ସେଇଠି ଛିଡ଼ା ହେଇଥିଲି। ଆମେମାନେ ଜାଣିଛେ ଯେ ବହୁତ କମ୍ ମାର୍ଜିନରେ ଯେହେତୁ ମୁଁ ହାରିଗଲି, ତ ଇନିସିଆଲି ଲାଗିଲା ଯେ କେମିତି କ'ଣ ହେଲା କ'ଣ ନାହିଁ, ରିସର୍ଚ୍ଚ ସମସ୍ତେ EVM EVM କହିଲେ, ତାପରେ ବାହାରିଲା ଯେ 70Cରେ ବିଭିନ୍ନ ତଥ୍ୟ ମ୍ୟାଚ୍ କରୁନି, 5ଟା ବେଳର EC reporting, ତାପରେ 7ଟା ବେଳ EC reporting, MLAଙ୍କର ଆଉ MPଙ୍କର ଭୋଟ୍ କାଉଣ୍ଟ ମ୍ୟାଚ୍ କରୁନି, କାଉଣ୍ଟିଂରେ ପ୍ରୋବ୍ଲେମ୍ ରହୁଛି, ବହୁତ ଗୁଡ଼ିଏ ରହିଲା। ଆମେ ସେଥିରେ ସବୁ ବହୁତ ଚେଷ୍ଟା କଲେ ବୁଝାବୁଝି କଲେ, ତା ଭିତରେ ମୁଁ ଗୁଡ଼ିଏ ତଥ୍ୟ ମାଗିବାକୁ ଚେଷ୍ଟା କଲି, କାହିଁକିନା ମୋର ଅଧିକାର ଅଛି ଭାଇ। ଗଣତନ୍ତ୍ର ପ୍ରକ୍ରିୟାରେ ଆମେ ଯଦି ଆମର ଭୋଟର ଯାହା ବି ଭୋଟର ଲିଷ୍ଟରୁ ଧରି 17C ଆମର କାଉଣ୍ଟ ଗୁଡ଼ାଠୁ ଧରି କେଉଁ ସମୟରେ କ'ଣ କାଉଣ୍ଟ ହେଇଥିଲା, ଆଉ ଆମର ଭିଡ଼ିଓ ରେଫରେନ୍ସ ଆପଣ ତ ସବୁ ସେଭ୍ ହେଇକି ଥିଲା ନା, ଭିଡ଼ିଓ ରେଫରେନ୍ସ ଗୁଡ଼ା ବି ଦେଖାନ୍ତୁ, କେଉଁ ସମୟରେ ବହୁତ ଅଧିକା ଭୋଟିଂ ହେଇଗଲା, ଏତେ କମ୍ ସମୟ ଭିତରେ ଏତେ ମାର୍ଜିନ୍ ଭୋଟ୍ କେମିତି ହେଇଗଲା, ଦିନ ଯାକ ହେଲାନି କିନ୍ତୁ ଏତିକି ସମୟ ଭିତରେ ଏତେ ମାର୍ଜିନ୍ ଭୋଟ୍ ହେଇଗଲା, ତ ମେସିନ୍ ଗୁଡ଼ା ଫଟାଫଟ କାହିଁ ଏତେ ଜଲ୍ଦି କାମ କରିବା ଆରମ୍ଭ କରିଗଲେ। ତ ଏସବୁ ଜିନିଷକୁ ଜାଣିବାକୁ ହେଲେ ଭିଡ଼ିଓ ଫଟୋଜ୍ ମାଗିଲୁ, କାଉଣ୍ଟସ୍ ଗୁଡ଼ା ମାଗିଲୁ, ଭୋଟର ଲିଷ୍ଟ ବି ମାଗିଲୁ, କିନ୍ତୁ ଫାର୍ଷ୍ଟ ଚିଠି ହିଁ ରିଜେକ୍ଟ ହେଇଗଲା। କହିଲେ ଆଜ୍ଞା ଷ୍ଟ୍ରଙ୍ଗ ରୁମ୍ରେ ଅଛି, ଷ୍ଟ୍ରଙ୍ଗ ରୁମ୍ ଖୋଲିପାରିବୁନି ଆଜ୍ଞା, ଆଉ ସେଇଟା ଆପଣଙ୍କର ଗୋଟେ ସବଜୁଡ଼ିସ୍ ହେଇଯାଇଛି, କେସ୍ ଜଣେ କିଏ କରିଦେଇଛନ୍ତି ହାଇକୋର୍ଟରେ, XYZ କିଏ କରିଛନ୍ତି ଆମେ ବି ଜାଣିନୁ, କିଏ କେସ୍ କରିଛନ୍ତି, କାହିଁ ବି କେସ୍ କରିଛନ୍ତି, କ୍ୟାଣ୍ଡିଡେଟ୍ ତ ଆମେ, କେସ୍ କଲା କିଏ ଛାଡ଼, କେସ୍ ତ କରିଦେଇଛନ୍ତି, ସବଜୁଡ଼ିସ୍ ହେଇଯାଇଛି, ଷ୍ଟ୍ରଙ୍ଗ ରୁମ୍ ଆଉ ଖୋଲା ହେଇପାରିବନି। ଆଉ ସେ କଥାଟାକୁ ପଳେଇଲାଣି ବର୍ଷେ, ଆଉ ଥରେ ଅପିଲ୍ କଲୁ, ଶୁଣିଲେନି। ଆମେ ଏଇନେ କୋର୍ଟକୁ ଯାଇଛୁ। କୋର୍ଟର ପ୍ରକ୍ରିୟା ଆପଣମାନେ ଜାଣିଛନ୍ତି, ଏ ପ୍ରକ୍ରିୟାରେ କେତେ ସମୟ ଲାଗିବ। ତେଣୁ ସୁପ୍ରିମକୋର୍ଟର ଜଜ୍ ଆସିକି କହିଲେଣି ଲିଡର ଅଫ୍ ଅପୋଜିସନକୁ ଯେ ଆପଣ କିଛି ଟିପ୍ପଣୀ ଦେଇପାରିବେନି, ଆପଣ କହିପାରିବେନି ଯେ ଚାଇନା ଆସିଯାଇଛି, ଯଦି ଆପଣ ଏଇଟା କହିଲେ ତାହେଲେ ଆପଣ ଭାରତୀୟ ନୁହଁ। ତାମାନେ ଜଜ୍ ବି କେଉଁ ସ୍ତରକୁ ଗଲେଣି ଆପଣମାନେ ଜାଣିପାରୁଛନ୍ତି, ସେଇଟା ମୁଁ ଆଉ କ'ଣ କହିବି। କିନ୍ତୁ ସମ୍ମାନୀୟ ଜଜ୍ ସେମାନେ, ଆମେ ସମ୍ମାନରେ ହିଁ କଥା କହିପାରିବା, ଆମକୁ ଆମ ସଂସ୍କାର ଆମକୁ ଏହା ଶିଖେଇଛି। ତ ବାରମ୍ବାର ରିଜେକ୍ସନ୍ ମୋ ନିଜ ତଥ୍ୟ ଭାଇ, କାଲି ସକାଳେ ଆପଣମାନେ ଛିଡ଼ା ହେଇପାରନ୍ତି, ସମସ୍ତଙ୍କର ଅଧିକାର ଅଛି। ଛିଡ଼ା ହେଲା ପରେ ଯଦି ଆପଣଙ୍କ ହିଁ ତଥ୍ୟ ଆପଣଙ୍କୁ ଦିଆଯିବନି। ଆଉ ଭିଡ଼ିଓ ରେଫରେନ୍ସ ଆପଣଙ୍କ ପାଖେ ଯଦି ଡେଟାବେସ୍ ନାହିଁ, ମାନେ ମୋ କହିବା କଥା, ଆପଣଙ୍କୁ ଡେଟା ସେଭ୍ କରିବାକୁ ଯଦି ହାର୍ଡ଼ ଡିସ୍କ ନାହିଁ, ଆମ କ୍ୟାଣ୍ଡିଡେଟ୍ସ ମାନଙ୍କୁ ନେଇଗଲେନି। ଯଦି ଏତେ ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଡିଲିଟ୍ କରିବା ପାଇଁକି ନୂଆ ନିୟମ କାହିଁ ଆଣିବାକୁ ପଡ଼ିଲା? 45 ଦିନ ଭିତରେ ଡିଲିଟ୍ କାହିଁ ହେବ ୟାର? ଆମର ବ୍ୟକ୍ତି ଯାଇକି ସ୍ପେସ୍ରେ ପହଞ୍ଚିଲେଣି, ଆମର ସୁପର କମ୍ପ୍ୟୁଟର୍ସ କହିବାର ନାହିଁ। ଆପଣ ଇସ୍ରୋ କେତେଟା କେତେଟା ସାଟେଲାଇଟ୍ ଆମର ମାନେ ଲଞ୍ଚ କରିସାରିଲାଣି, ସେ କାଲି ନା 2 ଦିନ ତଳେ ତାର ରିପୋର୍ଟ ବାହାରିଥିଲା। କିନ୍ତୁ ଆମର କରେଣ୍ଟ ଇଲେକ୍ସନ୍ 2019 କି 2014 ମାଗୁନି ମୁଁ, କରେଣ୍ଟ ଇଲେକ୍ସନ୍ର ଭିଡ଼ିଓ ଫୁଟେଜ୍ ରଖିବାକୁ ଆମର ସକ୍ଷମ ନାହିଁ, ଆମେ ଡିଲିଟ୍ କରିଦେବା। କାହିଁକି ଡିଲିଟ୍ କରିବା ଭାଇ? ଏତେ ଜଲ୍ଦି କାହିଁ ଡିଲିଟ୍ କରିବା? କିଛି ଅଛି କି ତା ଭିତରେ? ଏଭଳି କାମ କିଏ କରନ୍ତି? ଫଟାଫଟ ଡିଲିଟ୍ କରିବା, ଲୁଚେଇବା, ଯଦି ଆପଣ କିଛି ତଥ୍ୟ ମାଗିଲେ ଧମକେଇବା, ଆପଣ ଓଥ୍ ନିଅନ୍ତୁ, ଆପଣ ଏଇଟା ନିଅନ୍ତୁ। ତାପରେ ଗୋଟେ ଏକଦମ ସାଧାରଣ ବ୍ୟକ୍ତିର ବି ଅଧିକାର ଅଛି ଏ ଦେଶ ଉପରେ। ସେ ଯଦି ପଚାରିଲା, ଆପଣଙ୍କର କର୍ତ୍ତବ୍ୟ ହେଉଛି, ଆପଣ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆପଣଙ୍କ କର୍ତ୍ତବ୍ୟ ହେଉଛି, ଏମ୍ପି ହୁଅନ୍ତୁ, ପ୍ରାଇମ୍ ମିନିଷ୍ଟର ଯିଏ ବି ହୁଅନ୍ତୁ, ଯେଡ଼େ ବଡ଼ ଲୋକ ହୁଅନ୍ତୁ କି ଯେତେ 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 ତଳ ସ୍ତରୀୟ ବ୍ୟକ୍ତି ବି ହୁଅନ୍ତୁ, ଆପଣଙ୍କ କର୍ତ୍ତବ୍ୟ ହେଉଛି ଆପଣ ସମ୍ମାନ ସାଥିରେ ତାଙ୍କ କମ୍ପ୍ଲେନ୍ଟାକୁ ରିସିଭ୍ କରିବେ, ସମ୍ମାନ ସାଥିରେ ସେଥିରେ ଏନକ୍ୱାରି କରିକି ଆପଣ ଇନକ୍ୱାରି ରିପୋର୍ଟ ପ୍ରଡ୍ୟୁସ୍ କରିବେ। ଯଦି ସେଇଟା କରିଥାନ୍ତେ, ଆପଣଙ୍କ ଉପରେ ବିଶ୍ୱାସ ରହିଥାନ୍ତା। ବାରମ୍ବାର ରିଜେକ୍ଟ, ବାରମ୍ବାର ରିଜେକ୍ଟ। ଏଇଟା ଦାବି କ'ଣ? ଆମେ କ'ଣ କରିପାରିବା? ଯେତେବେଳେ ଇସି ଆଉ ବିଜେପି ଯେଉଁ କହିଲେ ଆପଣ ଯେଉଁ ରଙ୍ଗ ବଦଳିଆ ସରକାର, ମାନେ ମିଶି ଯାଇଛନ୍ତି ଭାଇ, ଏମ୍ପାୟାର ମିଶି ଯାଇଛନ୍ତି ପ୍ଲେୟର ସେଥିରେ। ତଥାପି ଭଗବାନ ଅଛନ୍ତି, ଏ ମାଟି ପବିତ୍ର ମାଟିରେ ଭଗବାନ ଅଛନ୍ତି। ନହେଲେ କଂଗ୍ରେସ ପାର୍ଟି ଆଉ ଶ୍ରୀ ରାହୁଲ ଗାନ୍ଧୀ ଆଉ ତାଙ୍କ ଟିମ୍ 6 ମାସ ନେଇ ଯାହା ହଉ ଗୋଟେ କନଷ୍ଟିଟୁଏନ୍ସି, ଏମ୍ଏଲ୍ଏ କନଷ୍ଟିଟୁଏନ୍ସି ତଥ୍ୟ ପାଇଲେ ବୋଲି ଆମେ ଏତେ କଥା ଜାଣିଲେ ନା ନାହିଁ? ଆଜି ସାରା ଦେଶରୁ ବାହାରୁଛି ନା ନାହିଁ କେଉଁଠି ନା କେଉଁଠି ଡୁପ୍ଲିକେସି, କେମିତି ଡୁପ୍ଲିକେସି ହେଇଛି, ଗୋଟେ ଗୋଟେ ଘରୁ 50 ଜଣ 80 ଜଣ କେମିତି ବାହାରୁଛନ୍ତି, କିଏ ଡିଲିଟ୍ ହେଇଛି, କିଏ 124 ବର୍ଷ ହେଇଯାଇଛି, କିଏ ଆଜି କାଲି ମୁଁ ଦେଖୁଥିଲି ଆମର ରିପୋର୍ଟର କୋର୍ଟରେ ଛିଡ଼ା ହେଇ କହୁଛନ୍ତି 2 ଜଣଙ୍କୁ ମାରି ସାରିଲେଣି, ସେ ଛିଡ଼ା ହେଇଛନ୍ତି ସାମ୍ନାରେ, ଭୋଟର ଲିଷ୍ଟ ହିସାବରେ ସେ ମରି ସାରିଲେଣି। ହେଲା ତ କ'ଣ ଚାଲିଛି ଇସିରେ ଆପଣମାନେ ସବୁ ଜାଣିଲେ। ଆପଣମାନେ ଦେଖନ୍ତୁ କେତେ ଅନ୍ୟାୟ ହେଉଛି, ପୁଣି ନ୍ୟାୟର ପଥକୁ ଯିବାର ଅଛି। ଏବେ ବିଜେପି ବାଲାଙ୍କୁ ଟିକେ ପଚାରିଦେବେ ଯେ ଯେଉଁ ଇଲେକ୍ସନ୍ କମିଶନର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର ଆଉ ଯେଉଁ ନିୟମ ଅଛି ସେ କେଉଁ ମସିହାରେ ହେଇଥିଲା ଭାଇ? ଆଉ କାହିଁକି ଆମ ଦେଶ ଏତେ ସୁଦୃଢ଼ ହେଇପାରିଛି, ଏତେ ବଳବାନ କାହିଁ ହେଇଛି? ସେଇ ନିୟମ ଗୁଡ଼ା ବନିଥିଲା 1960 ଆଉ ତା ଆଗରୁ। ସେ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ? ତାଙ୍କ ପାଟିରୁ ବାହାରିବନି। ଯେଉଁଟା ଭଲ କାମ ହେଇଥିବ ସେ ସେଇଟାକୁ କେବେ କହିବେନି। ଯେଉଁଠି କିଛି ତ୍ରୁଟି ରହିଯାଇଥିବ, ଯେଉଁ ସମୟରେ ଆମ ଦେଶ ଜିରୋରୁ ଉଠୁଥିଲା, ସେ ମହାନ ବ୍ୟକ୍ତି ଜିରୋରୁ ଉଠଉଥିଲେ। ଏମାନେ ଆସିକି ଅଲରେଡ଼ି ଚୌକି ଉପରେ ବସି ଯାଇକି ଭାଷଣ ମାରୁଛନ୍ତି। ଆଙ୍କର ସିଷ୍ଟମ୍ ହେଉଛି ସେଇଆ। ଆଉ ଯେଉଁ ଆମର ଏଷ୍ଟାବ୍ଲିଶଡ ଏତେ ପବିତ୍ର ଅଙ୍ଗ ଥିଲା ଇଲେକ୍ସନ୍ କମିଶନ, ତାକୁ ପୁରା ଅପବିତ୍ର କରିଦେଇଛନ୍ତି। ସେଥିରେ ଆମକୁ କେଉଁ ତଥ୍ୟ ଆଜି ମିଳୁନି। ମିଳିବାକୁ ହେଲେ, ସତ୍ୟତା ଜାଣିବାକୁ ହେଲେ, ଏଇ ଯେଉଁମାନେ କେତେ ଗତ ଦୁଇଟା ଇଲେକ୍ସନ୍ ଯଦି ଫ୍ରି ଆଣ୍ଡ ଫେୟାର ଏନକ୍ୱାରି ହେବ, ଆପଣ ବୁଝିପାରିବେନି କେତେ ବ୍ୟକ୍ତି ଜେଲ୍ ଯିବେ। ଆଉ ଶୁଣି ନିଅନ୍ତୁ, ଏନକ୍ୱାରି ଚାଲିବ, ଯେଉଁ ପର୍ଯ୍ୟନ୍ତ ଆମେ ବଞ୍ଚିଛେ ଚାଲିବ। କିନ୍ତୁ ଯଦି ତା ଭିତରେ ସତ୍ୟତା ବାହାରିଯିବ, ଆପଣ ଆଶ୍ଚର୍ଯ୍ୟ ହେବେନି। ଏଇ ବ୍ୟକ୍ତି କହୁଥିଲେ ସମ୍ବିଧାନ ହତ୍ୟା, ଏମର୍ଜେନ୍ସି। ଯଦି ଯେତେବେଳେ ଏ ଇଲେକ୍ସନରେ ସତ୍ୟତା ବାହାରିଯିବ, ଏ ଇଲେକ୍ସନ ଇନଭ୍ୟାଲିଡ୍ ହେଇ ଆଉ ଗୋଟେ ଇନଭ୍ୟାଲିଡ୍ ପ୍ରାଇମ୍ ମିନିଷ୍ଟର ତାଙ୍କ ଆମ ଦେଶର ମାନେ ସିଟ୍ରେ ବସିଛନ୍ତି, ଯେତେବେଳେ ସେଇଟା ପ୍ରମାଣ ହେଇଯିବ, ତ ଆଉ ଗୋଟେ ଏମର୍ଜେନ୍ସି ଆସିବାକୁ ଦୂର ନାହିଁ ଭାଇ। ଆପଣ ଖାଲି ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଖାଲି ସୂଚିତ କରିଦେଲି କ'ଣ ବିଚାରଧାରା କ'ଣ ଅଛି ବିଜେପିର।